Hi friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନେ ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଆଜିର ବ୍ଲଗ୍ଟି ମୁଁ ବନେଇଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଆଜି ମୁଁ ବାହାରିଛି ଶିବ ମନ୍ଦିର। କାଲି ତ ସାବିତ୍ରୀ, ଆଜି ହେଉଛି ସାବିତ୍ରୀର ପୂର୍ବଦିନ, ବୁଧବାର ଚତୁର୍ଦ୍ଦଶୀ। ଆଉ ମମିଜୀଙ୍କ ସହ ମୁଁ ଏବେ ବାହାରିଛି ଶିବ ମନ୍ଦିର। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆଜି କ'ଣ କ'ଣ କରୁଛି ଆଉ ଘରୁ ସାବିତ୍ରୀ ଭାର ନେଇ କିଏ ଆସୁଛନ୍ତି ଆଉ କ'ଣ ସାବିତ୍ରୀ ଭାର ମୋର ଆସୁଛି, ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ଏବେ ମୁଁ ମନ୍ଦିରରୁ ଆସି ଚୁଟି ଟିକେ ଖୋଲି ଦେଇଛି, ଶୁଖିଯିବ, ନହେଲେ ଥଣ୍ଡା ହେବ। ଆଉ ମମିଜୀଙ୍କ ପାଇଁ ଚା ବସେଇଛି, କ୍ଷୀର ଗରମ କରୁଛି, ଆଉ ସେପଟେ ଭାତ, ଅରୁଆ ଭାତ ମୁଁ ବସେଇ ଦେଇଛି। ତ ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ। ଆମ ବାଲକୋନିରେ ଚଢ଼େଇ ବସା ଦେଇଛି, ଗୋଟେ ଟିକି ଚଢ଼େଇଟେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେଇଠି ଚଢ଼େଇଟା ବସିଛି, ତା ଭିତରେ ଅଣ୍ଡା ଦେଇଛି।
ଦୁଇଟା ଶାଢ଼ୀ ତୋ ପାଇଁ ଆଇଛି ଏକା ବେଳେ। ହଁ, ରଖ ରଖ ତାକୁ।
ଏତିକି ଜିନିଷ, ଏଇଟା ସବୁଠୁ ବେଷ୍ଟ ଲାଗୁଛି।
ହାଇ ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସାବିତ୍ରୀ ବ୍ରତର ପରଦିନ, ତ ସାବିତ୍ରୀ ବାସି କହିଲେ ଚଳେ। ଆଉ କାଲି ଯେହେତୁ କିଛି ଖିଆପିଆ ହେଇନଥିଲା, ଜଷ୍ଟ ଜୁସ୍ ପିଆ ହେଇଥିଲା। ତ ଏବେ ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ମମିଜୀଙ୍କ ପାଇଁ ଚା ଆଉ ଚକୁଳି କରିକି ମମିଜୀଙ୍କୁ ଦେଇଦେଲି। ଆଉ ଆମ ପାଇଁ ମୁଁ ଏବେ ବତୁରେଇଛି ବୁଟ, ମାନେ ସିଝା ବସେଇଛି, ଆଉ ବୁଟ ତରକାରୀ କରିବି ଆଉ ଚକୁଳି କରିବି, ସେଇଟା ମୁଁ ଖାଇବି। ଆଉ ତାପରେ ଲଞ୍ଚରେ ପଖାଳ ଯାହା ଖିଆପିଆ ହେବ। କାଲି ତ ମୁଁ କିଛି ବି ବ୍ଲଗ୍ ବନେଇ ପାରିନି ସେମିତି ସ୍ପେଶିଆଲି, ଯାହା ବି ଯେତିକି କ୍ଲିପ୍ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ, କାହିଁକି ନା ମୁଁ ସମସ୍ତଙ୍କ କମେଣ୍ଟକୁ ୱେଟ୍ କରିଥାଏ ଆଉ ମୋତେ ବହୁତ ହି ଭଲ ଲାଗେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାଲକୋନିରେ ବସିକି କିଛି ଡ୍ରାଏ ଫ୍ରୁଟ୍ସ ଖାଇ ନେଉଛି। ତ ଏବେ ହବିଜି ଶୋଇଛନ୍ତି, ଉଠିଲେ ତାଙ୍କର ମୋର ଖାଇବୁ ଚକୁଳି ଆଉ ତରକାରୀ, ମଟର ତରକାରୀ। ତ ଏବେ ଗରମ ଗରମ ଚକୁଳି ଆଉ ତରକାରୀ ନେଇକି ମୁଁ ଆସିଲି ଖାଇବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି ସୁଜି ବୁଟ ତରକାରୀ। ପବନ ପାଖରେ ଆସିକି ବସିଲି, ଖାଇବି। ପ୍ରବଳ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଆଉ ମୁଁ ତ ଚକୁଳି ଆଉ ତରକାରୀ ବ୍ରେକଫାଷ୍ଟ କରିଦେଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଶାଗ ଭାଜୁଛି ଆଉ ମୋର ଅଲରେଡ଼ି ଆଉ ସବୁ କୁକିଂ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଶାଗ ଭଜା ବସିଛି। ଏଠି ମୁଁ କାକୁଡ଼ି ସାଲାଡ଼ କରିବା ପାଇଁ ରଖିଛି, ଡାଲି କରିଛି, ଭାତ କରିଛି ଆଉ ଭୋଜି ମଟର ତରକାରୀ ହେଇଛି ଆଉ ପୋଟଳ ଆଳୁ ଚାରୁମଗଜ କାଜୁ ଦିଆ ହେଇକି ପେଷ୍ଟ ହେଇକି ହେଇଛି, କାହିଁକିନା ପିଆଜ ରସୁଣ ପଡ଼ିବନି। ତ ସବୁ ସାଧାରେ ହେଇଛି, ଅରୁଆରେ ହେଇଛି। ତ ଦେଖନ୍ତୁ, ଆଉ ସେପଟେ ମୋର ଶାଗ ବସିଛି। Bye bye.
ଗୋଟେ ଗ୍ଲାସ୍।
କାଲି ଓଷା ହେଇଥିଲା, ସେଥିପାଇଁ ବାଧା କି କ'ଣ କେଜାଣି ଟିକେ ଭଲ ଲାଗୁନି, ହେଡ଼ାକ ହେଉଛି। ଏବେ ମୁଣ୍ଡ ସଫା ଦୁଇଥର ଏମିତି କଣ୍ଟିନ୍ୟୁ ହେଇଗଲାଣି, ହେଡ଼ାକ ହେଉଛି। ତ ଆଉ କ'ଣ ବ୍ଲଗ୍ ବନେଇବି? ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ତ ଏଇ 3 ଦିନର ଏକାଥରକେ ବ୍ଲଗ୍ ବନେଇ ଦେଇଛି, ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।